ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାଣବସା ଗୁରୁବାର। ଆଉ ମାଣବସା ଗୁରୁବାର ସକାଳୁ ସକାଳୁ ରାତି 4:30 ଉଠି କାମ ଦାମ ଲାଗି ପଡ଼ିଛି। ଫୁଲ ନେବା ପାଇଁ ସକାଳୁ ଆସିଥିଲି, ଛାତକୁ ଆସିଥିଲି। ଅଲରେଡ଼ି ଘରେ ସବୁ ଚିତା ଫିତା ପକେଇ ଫୁଲ ଫୁଲ ଦେଇସାରିଛି। ବାସ୍ ଠାକୁର ପୂଜା ଏବେ କରିବା ପାଇଁ ଛାତକୁ ଫୁଲ ନେବା ପାଇଁ ଆସିଥିଲି। ସବୁଦିନ ଭାଉଜ ହିଁ ଫୁଲ ଦେଇଦିଅନ୍ତି, କିନ୍ତୁ ସେ ଅଲରେଡ଼ି ପୂଜା କରିସାରିଲାଣି, ତ ଫୁଲ ମୁଁ ନେବା ପାଇଁ ଆସିଥିଲି। ତ ବାପ ପୁଅ ଝିଅ ସବୁ ଶୋଇଛନ୍ତି। ପୁରା ବିନା ସାଉଣ୍ଡରେ ମୁଁ କାମ କରି ଚାଲିଛି। ତ ଦେଖନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପୂଜା ମୁଁ ତ ଘରେ ଆମର ମାଣବସା ହୁଏ, କିନ୍ତୁ ମୁଁ ଏଠି ଫାର୍ଷ୍ଟ ଫଟୋ ହିଁ ପୂଜା କରେ। କେମିତି ପୂଜା କରେ, କ'ଣ କରେ, ନିହାତି ଭାବେ ଭିଡ଼ିଓରେ କଣ୍ଟିନ୍ୟୁ କଲେ ସବୁ ଦେଖିପାରିବେ, ଜାଣିପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କମେଣ୍ଟ ମୋତେ ଜଣାଇବେ କେମିତି ଲାଗିଲା। ତ ପୂଜା ମୁଁ ବର୍ତ୍ତମାନ କରିସାରିଛି। ମାନେ ମୁଁ ସକାଳେ ଏମିତି ବାସ୍ ଦେଖିପାରୁଥିବେ ମୋର ଲକ୍ଷ୍ମୀ ମାଆଙ୍କୁ ଏମିତି ମୁଁ ଫଟୋ ରଖିକି ପୂଜା କରୁଛି। ସକାଳେ ଫଳ ଭୋଗ ଲଗେଇ ଦେଉଛି, ଆଉ ଉପରବେଳା ମାନେ ସନ୍ଧ୍ୟାବେଳକୁ ପିଠା ଏକା ଭୋଗ ଲଗାଏ, ପିଠା କ୍ଷୀରି ଏକା ସବୁ କରିକି ଭୋଗ ଲଗାଏ। ତ ଘରେ ତ ମାଣ ଅଛି, ଘରେ ଭଲ କିନା ପୂଜା ହୁଏ। ମୁଁ ବାସ୍ ବାସ୍ ମୋର ଫଟୋକୁ ଯେମିତି ମୋର ଯେମିତି ମୁଁ ପୂଜି ପାରିବି ସେମିତି ମୁଁ ପୂଜା ଚିତା ଫିତା ପକାଏ। ମୋତେ ଚିତା ଫିତା ପକାଇବା ବହୁତ ହି ଭଲ ଲାଗେ। ଇଚ୍ଛା ତ ବହୁତ ସବୁଆଡ଼େ ପକାଇବା ପାଇଁ, କିନ୍ତୁ କ'ଣ କରିବି, ସ୍ତ୍ରୀ ପାଇଁ ସବୁଆଡ଼େ ପକାଇ ହେବନି। ତ ନିହାତି ଭାବେ ଝୋଟି ଚିତା ବି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖିପାରୁଥିବେ ମୋର ଲକ୍ଷ୍ମୀ ମାଆଙ୍କୁ। ତ ପୂଜା କରିବା ଭିତରେ ଶ୍ରୀ ବି ଅଲରେଡ଼ି ଉଠି ସାରିଲାଣି, ସେ ସାଙ୍ଗ ପାଖରେ ଶୋଇଛି। ଚାଲନ୍ତୁ ମୁଁ ଦେଖାଉଛି। ଜୟ ମା ଲକ୍ଷ୍ମୀ, ମାଲୋ ମା ମାଲୋ। ତ ପୂଜା କରିବା ଭିତରେ ଶ୍ରୀ ଅଲରେଡ଼ି ଦୁଇଥର ଉଠିଥିଲା, ତାକୁ ଶୋଇଥିଲି। ପୁଣି ଆଉ ଥରେ ଲାଷ୍ଟ ଟାଇମ୍ ଯେତେବେଳେ ଉଠିଲା, ମୁଁ ପୂଜାକୁ ଶେଷ କରୁଥିଲି। ମୁଁ କହିଲି ଉଠିଲାଣି, ଟାଇମ୍ ବି ହେଇଗଲାଣି, ଡକ୍ଟର ପାଖକୁ ଟିକେ ନେଇକି ଯିବାର ଅଛି। ଭାଇ ଭଉଣୀକୁ ପ୍ରବଳ ମାତ୍ରାରେ ଥଣ୍ଡା ଜ୍ୱର। ତ ସେ ଅଲରେଡ଼ି ସାର୍ଙ୍କ ପାଖରେ ଅଛି। ମୋ ଗେଲି ମାମା କାଇଁ? ଅନ୍ଧାର ହେଇଛି, ଲାଇଟ୍ଟା ଦେବା। ଧନ ଏଇଠି ସେ ଉଠି ଆସିକି ତା ବାବା ପାଖରେ ମଶାରୀ ଭିତରେ ଶୋଇଛି, କାଉଁ କାଉଁ ହଉଥିଲା। ଏଇ ତ ମୋ ଧନ କାଇଁ? କାହା ପାଖରେ ଶୋଇଛୁ ଲୋ? ବାବା ପାଖରେ କମଳ ଘୋଡ଼ି ଶୋଇଛୁ। ଭାଇ କାଇଁ? ଭାଇ କୋଉଠି ଶୋଇଛି? ଭାଇ ସେପଟେ ଶୋଇଛି। ଏ ସେଇ ଥଣ୍ଡା ଦିନରେ ଛୁଆ ମୋର ଗଞ୍ଜି ପିନ୍ଧିବ, କ'ଣ ତାକୁ କୁହାଯିବ? ମାମା, ପପୁନ ଭାଇକି ଡାକେ, ଡକ୍ଟର ପାଖକୁ ଯିବା ପା। ସେ ନାକ ଡକ୍ଟର କାହିଁ ଖିଆ ହେଉଛି? ନାକରୁ ଖାଆନ୍ତି ନା ପାଟିରୁ ଖାଆନ୍ତି? ପାଟିରେ ପଶିଯିବ ସବୁ। ଡକ୍ଟର ପାଖକୁ ଯିବା, ଡାକ ପପୁ ଭାଇକି, ଡାକ ପପୁ ଭାଇକି ଡାକ, ଡକ୍ଟର ପାଖକୁ ଯିବା। ତ ଏବେ ରେଡ଼ି ହେଇଯାଇଛନ୍ତି, ଭାଇ ଭଉଣୀ ଯିବେ ଡକ୍ଟର ପାଖକୁ। ହନା ମାମା, ତୁମର କ'ଣ ହେଉଛି? ଦେହ ଭଲ ନାହିଁ? ଚାଲ ଶୀଘ୍ର ଚାଲ, ଡକ୍ଟରଙ୍କ ପଳେଇବା। ତ ଆମେ ଡକ୍ଟର ପାଖରୁ ଆସିଯାଇଛେ। ଡକ୍ଟର ପାଖରୁ ମେଡ଼ିସିନ ନେଇକି ଆସିଲା ପରେ ସାର୍ ଖାଇ ଖୁଆ ଦେଇକି ସ୍କୁଲ ବାହାରି ଯାଇଛନ୍ତି। ମୁଁ ଆଜି ସାର୍ଙ୍କୁ ଟିଫିନ୍ ଦେଇପାରିଲିନି, ଟାଇମ୍ ହେଇଗଲାଣି ବି, ଆସିଲା ବେଳକୁ 8:30 ହେଇଗଲାଣି, ସାର୍ଙ୍କର 9ଟା ବେଳେ। ତ ଖାଲି ଛତୁଆ ଖାଇ ଦେଇ ପଳେଇଲେ। ସାଇ ବି ଏବେ ବସିକି ଛତୁଆ ଖାଉଛି, କାରଣ ସେ ଛତୁଆ ଖାଇସାରିଲା ପରେ ମେଡ଼ିସିନ ଖାଇବ। ତାପରେ ତାର ନେବୁଲାଇଜର ନେବାର ଅଛି, ମାନେ ଗ୍ୟାସ୍ଟା ନେବ, ନେଲେ କଫ ହେଇକି ସେ ବାହାରିବ। ତା କଫ ଏତେ ମାତ୍ରାରେ ଜମିଯାଇଛି ଛାତିରେ, ରାତି ସାରା କାଶୁଛି, ଶୋଇ ହିଁ ପାରୁନି। ଏଇଟା ପୁଣି ତାଙ୍କ ସ୍କୁଲ ସ୍ପୋର୍ଟସ୍ ଚାଲିଛି, ସକାଳୁ ସକାଳୁ ଏତେ ସକାଳୁ ଗାଧେଇ ଗୁଧେଇ ଯାଉଛି, ପୁଣି ଥଣ୍ଡାରେ ସେଠି ଫିଲ୍ଡରେ, ପୁଣି କ'ଣ ଆଗକୁ ତାର ଆନୁଆଲ୍ ଫଙ୍କସନ୍ ଅଛି, ଗୀତ ଗାଇବ। ତେଣୁ ମୁଁ ଭାବିଲି ତାକୁ ଭଲ କିନା କ୍ଲିୟର ନ କଲେ ଗୀତ ଠିକ୍ସେ ଗାଇପାରିବନି, ଗଳା ବସିଯାଉଛି। ତ ସେ ଗାଧୋଇ ଗୁଧାଇକି ଏବେ ଯାଇଛି ଉପରକୁ, ସେ ତାର ଖାଉଛି। ଖାଇସାରିଲା ପରେ ତାକୁ ସେ ନେବୁଲାଇଜର ଗ୍ୟାସ୍ଟା ଦେବି। ଆଉ ପୂଜା ତ ସକାଳ ପୂଜା ଦେଖିଲେ ମୁଁ ସାରି ଦେଇଛି। ସକାଳ ପୂଜା ସେମିତି କିଛି ନାହିଁ, ବାସ୍ ମୁଁ ଭୋଗ ଟିକେ ମାନେ ଫଳମୂଳ ଟିକେ ଭୋଗ ଲଗେଇଦିଏ। ଉପର ବେଳାକୁ ପିଠା ବନେଇବି, ପିଠା ବନେଇଲେ ଭୋଗ ଲଗେଇବି, ବହି ପଢ଼ିବି। ଯେତିକି ମୁଁ ଜାଣିଛି ମୋର ସେତିକି କରୁଛି। ଆଉ ପୂଜା ଫଟୋ ରଖିକି କରୁଛି, କାହିଁକିନା ଘର ତ ଅଲରେଡ଼ି ମାଣ ହେଉଛି, ଏଠି ତ ସେମିତି ରଖିହେବନି, ଯେଉଁଠି ରହିବ ଗୋଟେ ଜାଗାରେ ଠାକୁର ପୂଜା ହେବେ ମାଣ। ତ ଚାଲନ୍ତୁ, ଶ୍ରୀପୁର ଯାଇଛି, ମୁଁ ଫଟାଫଟ ଆଗେ ଶ୍ରୀର ଭାବୁଛି କ୍ଷୀରିଟା ଆଉ ଦହି ଭାତ ପାଇଁ ଭାତଟା ବସେଇ ଦେଉଛି, ତାପରେ ପିଠା ଯାଇକି ଲାଷ୍ଟରେ କରିବେ। ଆଉ ବାବା ଶୀଘ୍ର ଶୀଘ୍ର ଖାଇଦିଅ। ତ ସାଇ ତାର ବସି ଏଠି ନେବୁଲାଇଜର ନେଉଛି, ତାକୁ ମୁଁ ଦେଇଦେଇଛି। ଆ ଭିତରେ ମେଡ଼ିସିନ ଦିଆହେଇଛି, ଆ ଭିତରେ ଗ୍ୟାସ୍ ନେଉଛି ସେ। ମିନିମମ୍ ଇଏ 10-15 ମିନିଟ୍ ଲାଗିବ ଏବେ ତାକୁ ସରିବା ପାଇଁ। ତ ଏବେ ସମୟ ପାଖାପାଖି ହେଇଗଲାଣି 12:30 ହେଇଗଲାଣି। ମୁଁ ଭାଇ ଭଉଣୀ ଏତେ ମାତ୍ରା ମୋତେ ହଇରାଣ କରୁଛନ୍ତି, ମୋତେ ଚିଡ଼ି ଲାଗିଲାଣି। ଏକା ହେଲାକୁ ଏତେ ସବୁ କାମ କଲାକୁ ମାନେ ସ୍ତ୍ରୀ ଏକା ଥାଏ, ଏକା ଏକା ଖେଳେ, କିନ୍ତୁ ସାଇ ରହିଲାକୁ ଦୁଇ ଜଣ ଲାଗି ଯାଉଛନ୍ତି, ଏତେ ଜୋରସୋର ଲାଗୁଛନ୍ତି। ତାଙ୍କ ଦୁଇ ଜଣଙ୍କ ଝଗଡ଼ା ମୁଁ ମେଣ୍ଟେଇବି ନା ଏଠି କାମ ଦାମ କରିବି? ତ ମୁଁ ଭାବିଲି ଶୀଘ୍ର ଶୀଘ୍ର ରୋଷେଇ କରିଦିଏ, ଭାଇ ଭଉଣୀ ଶୀଘ୍ର ଖାଇକି ନହେଲେ ଶୀଘ୍ର ଶୋଇପଡ଼େ, ତାପରେ ମୁଁ ଏକା ଏକା ସବୁ କାମ ଆରାମସେ ଶାନ୍ତିରେ କରିବି।
ତେଣୁ ଖାଇବାକୁ ଶୀଘ୍ର ଦେଇଦେଲି। ଶ୍ରୀ କିନ୍ତୁ ଶୋଇଲାନି, କହିଲା ନା ମୁଁ ଏବେ ଶୋଇବିନି, ସେ ଉପରକୁ ପଳେଇ ଯାଇଛି। ସାଇ କିନ୍ତୁ ଶୋଇ ସାରିଲାଣି ଅଲରେଡ଼ି। ମୋର କ'ଣ ମୁଁ ହେଇ କରିସାରିଲିଣି ସବୁ, 12:30 ଭିତରେ ସାରିଲିଣି ସବୁ। କ'ଣ ସବୁ ଚାଲନ୍ତୁ ମୁଁ ଦେଖାଉଛି। ଏଠି ଅଛି ମୋର କ୍ଷୀରି, ଇଏ କ୍ଷୀରି ହେଇଯାଇଛି ରେଡ଼ି। ଇଏ ହେଉଛି ଦହି ଭାତ। ଦହି ଭାତ ପରେ ଏଠି ନଡ଼ିଆ ଝାଇଁ ମାରୁଛି ମୁଁ, ମାନେ ନଡ଼ିଆ ପୁର ବନେଇବା ପାଇଁ ତାର ଗୁଡ଼ ପାଗ ବନଉଛି। ଏପଟର ଖଳି ଧରିବି, ନଡ଼ିଆ କୋରି ଦେଇଛି। ଏ ଚାଉଳକୁ ବତୁରେଇ ଦେଇଥିଲି ସକାଳେ, ଆକୁ ଏବେ ଭଲକିନା ଧୋଇକିନା ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ଆର ଖଳି ବନେଇବି। ସାଇ ଶୋଇପଡ଼ିଛି, କିନ୍ତୁ ଶ୍ରୀ ଶୋଇଲାନି, ପଳେଇ ଯାଇଛି ଉପରକୁ। ତ ସାଇ ତ ଶୋଇଛି, ଶ୍ରୀ ଉପରକୁ ଯାଇଛି। ତେଣୁ ମୁଁ କହିଲି କାହିଁକି ବେକାର ସମୟ ନଷ୍ଟ ହେବ, ସିଏ ତ ଉପରେ ଥିବା ଭିତରେ ଆଉ କିଛି କିଛି କରିଦିଏ। ଯଦି ଆଇଲା ତାକୁ ମୁଁ ଶୋଇଦେବି। ଶୋଇ ସାରିଲା ପରେ ପିଠା ଖାଲି ଗଢ଼ିବି, ଆଉ ବାସ୍ କିଛି ନାହିଁ, ସବୁ ସରିଲାଣି, ଖାଲି ପିଠାଟା ଗଢ଼ିବା। ପିଠାଟା ହିଁ ମେନ୍ ହେଉଛି ଗଢ଼ିବାକୁ କଷ୍ଟ। ମୋତେ ରାଣା ପକାଉଛି, ମାନେ ମଣ୍ଡା ପିଠା ମୋତେ ବହୁତ ହି ଭଲ ଲାଗେ ଖାଇବା ପାଇଁ, ବହୁତ ହି ଭଲ ଲାଗେ ମଣ୍ଡା ପିଠା। ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ମୋତେ ପିଠା ଗଢ଼ିବାକୁ, ମଣ୍ଡା ପିଠାଟା ହିଁ ଗଢ଼ିବା ପାଇଁ କଷ୍ଟ ଲାଗେ। କାହିଁକି ଲାଗେ ମୁଁ ଜାଣିନି, କିନ୍ତୁ କ'ଣ କରିବା, ଏକା ଅଛି ତ କରିବା ପାଇଁ ପଡ଼ିବ। ଆଉ ଜଣେ କେହି ରହିଲେ ଦୁଇ ଜଣ କରିଦେଲେ ଜଣା ପଡ଼ନ୍ତାନି। ତ ଚାଲନ୍ତୁ, ଠିକ୍ ଅଛି। ଶ୍ରୀ ଅଛି ଉପରେ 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 ସରି ଉପରେ ଉପରେ ଶ୍ରୀ ଅଛି ଉପରେ। ତ ଚାଉଳଟା ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଖଳିଟା ବନେଇକି ରଖିଦେବି, ତାକୁ ଶୋଇକି ଆସିଲେ ପିଠା ବନେଇବି। ତ ଏଠି ଚାଉଳ କେମିତି ଗ୍ରାଇଣ୍ଡିଙ୍ଗ କରିନେଇଛି, ପାଣି ପାଣି ବନେଇ ଦେଇଛି, କାହିଁକିନା ଖଳି ଧରିବାକୁ ଅଛି। ଇଏ ବହୁତ ସାରା ଅଛି, କାହିଁକିନା ଏକାଥରେ ହେବନି, କଢ଼ାରେ ଜାଗା ହେବନି। ତେଣୁ ଅଧା ଅଧା ଅଧେ ଫାଷ୍ଟ ଥର କରିବି, ତାପରେ କରିବି। ଆଉ ତ ଫଟାଫଟ ଖଳିଟା ବନେଇ ନେବା। ତ ଅଧେ କରିକି ୟାର ଖଳି ମୁଁ ବନେଇ ସାରିଲିଣି, ଆଉ ଅଧା ଅଛି, ତାକୁ ଏବେ ବନେଇ ନେବି, ପୁଣି ସେଇ କଢ଼ାରେ ବନେଇ ନେବି ଆଉ ଥରେ। ତ ପିଠା ଗଢ଼ିକି ଅଲରେଡ଼ି ପିଠା ମୋର ଏଠି ହେଇଗଲାଣି। ମୁଁ ଏଠି ଅଳ୍ପ କିଛି କାଢ଼ି ନେଇଛି। ଇଏ ହେଉଛି ନଡ଼ିଆ ପୁର ବାଲା ପିଠା। ଏଠି ବି ଅଛି କିଛି ନଡ଼ିଆ ପୁର, ଆକୁ ବନେଇବି। ମାନେ ଗଢ଼ି ସାରିଛି, ବାସ୍ ଆକୁ କରିବି। ତ ଫାଇନାଲି କହିବାକୁ ଗଲେ ପିଠାପଣା ଆମର କମ୍ପ୍ଲିଟ୍ ହେଇଯାଇଛି। ମାନେ ଆଜି ଉପାସର ମୋ ଅବସ୍ଥା ବାଜିଗଲାଣି। ତ ଭାବିଥିଲି, ମୁଁ ଟାର୍ଗେଟ୍ ରଖିଥିଲି 3ଟା ସୁଦ୍ଧା ସବୁ ସାରିବି, କିନ୍ତୁ ହଉ ହଉ 3:30 ହେଇଯାଇଛି। ଏଠି ସବୁ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି, ମୁଁ ଦେଖାଉଛି। ଇଏ ହେଉଛି ମୋର ତରକାରୀ ମଣ୍ଡା। ଏଠି ରହିଛି ତରକାରୀ ମଣ୍ଡା। ଇଏ ଜଷ୍ଟ ଏବେ ବାହାର କଲେ, ଦେଖିପାରୁଥିବେ ଧୂଆଁ ବାହାରୁଛି କେମିତି। ଇଏ ହେଉଛି ଚିନି ପୁର ଦିଆ ନଡ଼ିଆ ପୁର, ସରି, ନଡ଼ିଆ ପୁର ଗୁଡ଼ରେ ତିଆରି କରିଥିଲି ନଡ଼ିଆ। ଇଏ ହେଇଗଲା। ଏଠି ରହିଛି କ୍ଷୀରି। ଇଏ ହେଲା ଦହି ଭାତ। ଏ ଦହି ଭାତ ଆକ୍ଚୁଆଲି ଆମର ଏଇ ମାଣବସା ଦିନ ଦହି ଭାତ ହୁଏ, ଲାଷ୍ଟ ମାଣବସାରେ ଦହି ଭାତ, କ୍ଷୀରି। ଇଏ ହେଇଗଲା। ତରକାରୀ ପୁର ଆମର ପୂଜାରେ ଲାଗେନି, ମୁଁ ଜଷ୍ଟ ଏମିତି କରିଛି ଦେବା ପାଇଁ ଆଉ କାଲି ଖାଇବା ପାଇଁ। ଆଉ ତରକାରୀ ପୁର କିଛି ରହିଯାଇଛି, ସାର୍ଙ୍କର ବନେଇବି ସୁଜିର, କାହିଁକିନା ସାର୍ ଖାଇବେନି ପିଠା, ଚାଉଳର ଖାଇବେନି, ତ ସୁଜିରେ ବନେଇବି। ତ ସବୁ ପିଠାପଣା କମ୍ପ୍ଲିଟ୍ ହେଇଛି, ସାର୍ଙ୍କ ପାଇଁ ଅଛି ସୁଜିରେ ବନେଇବି। ତ ମୁଁ କହିଲି ପୂଜା ସରିଯାଉ, ବହି ବହି ପଢ଼ି ସାରେ ଆରାମସେ, ଅଳ୍ପ ଟିକେ ସାର୍ଙ୍କ ପାଇଁ ଖାଲି ସୁଜିରେ ବନେଇବି। ସାର୍ ଆସିଲା ରାତି, ତେଣୁ ସେଇଟା ହିଁ ଖାଲି ରଖିଦେଲି। ଶ୍ରୀ ଶୋଇଛି, ତେଣୁ ମୁଁ ଧୀରେ ଆବାଜ କଥା କହୁଛି। ସାଇ ଉଠି ସାରିଲାଣି। ସେ ଉଠି ସାରିକି ଦେଖନ୍ତୁ, ସେ ଏବେ ତାର ସ୍କୁଲ ପାଠ ଲେଖୁଛି ବସିକି। ତା ଦେହ ଭଲ ନାହିଁ, ତେଣୁ ସେ ସ୍କୁଲ ଯାଇନି। ତ ତା ସାଙ୍ଗର ମାମା ଅଲରେଡ଼ି ସେ 3ଟା କହିଥିଲି, 3ଟା ପୂର୍ବରୁ ପଠେଇଦେବ ପାଠ ପୁଅ ସ୍କୁଲ ଆସିଲା ମାନେ। ତ ସେ ତାକୁ ପୁଅ ସ୍କୁଲ ଆସିଲା ମାନେ ପାଠ ପଠେଇଥିଲେ ସାଙ୍ଗେ ସାଙ୍ଗେ। ତ ବସି ସେ ଲେଖୁଛି। ମୁଁ ଶୀଘ୍ର ସାରିଦେ, ମୁଁ 5ଟା ସୁଦ୍ଧା ପାଠ କମ୍ପ୍ଲିଟ୍ କରିଦେ ଯାହା ସବୁ ପାଠ ଅଛି। 5ଟା ପରେ ମୁଁ ସନ୍ଧ୍ୟା ଦେବି, ଭୋଗ ଲଗେଇବି, ପୂଜା କରିବି, ବହି ପଢ଼ିବି। ତ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେବ, ତା ପାଠ ପଢ଼ା ରହିଯିବ। ତେଣୁ ମୁଁ କହିଲି ଏବେ ପାଠ ସାରିଦେ, ସନ୍ଧ୍ୟା ମୋ ପାଖରେ ବସି ସେ ତାର ଟିକେ ବହିଟା ଟିକେ ଶୁଣିବା ପାଇଁ ତାର ବହୁତ ଇଣ୍ଟରେଷ୍ଟ ଅଛି। ସେ ଷ୍ଟୋରିଟା ସେ ଶୁଣିବ ନା କି। ସକାଳେ ଯେଉଁ ମୋବାଇଲ ବଜାଉଥାଏ, ସେ ସ୍କୁଲ ତ ଯାଇନଥିଲା, ଡକ୍ଟର ପାଖରୁ ଆସି ସେ ଶୁଣୁଛି ଧୁନ୍ ନେଇକି। ଆରେ ବ୍ରସ୍ କର, ନାଇଁ ରୁହ ଟିକେ, ମୋତେ ସରିଯାଉ। ତା ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ତ ସେ ମୋତେ କହିସାରିଛି, ମାମା ତୁମେ ବହି ପଢ଼ିବ, ବହି ପଢ଼ିଲେ ମୁଁ ସେଟା ଶୁଣିବି ତମ ପାଖରେ ବସି। ତେଣୁ ମୁଁ ତାକୁ ପାଠ କମ୍ପ୍ଲିଟ୍ କରିଛି। ତ ଚାଲନ୍ତୁ, ପିଠାପଣା କମ୍ପ୍ଲିଟ୍ ହେଇଗଲା। ଶ୍ରୀ ତ ଶୋଇଛି। ତ ଘର ଫର ଓଳେଇକି ଝାଡ଼ୁ ଫାଡ଼ୁ କରିକି ସବୁ ଲୁଗାପଟା ବାଗେଇ ଦେଉଛି। ଛାତ ବି କମ୍ବଳ ପଡ଼ିଛି, ନେଇ ଆସୁଛି। ନେଇ ଆସିଲା ପରେ ତା ଭିତରେ ଶ୍ରୀ ଯଦି ଉଠେଇ ଭଲ କଥା, ନ ଉଠିବ ତାକୁ ଉଠିକି ତା କାମ ଦାମ ସାରିକିନା ମୁଁ ପୂଜା କରିବା ଷ୍ଟାର୍ଟ କରିବି। ବାବା ସରିଲା ଶୀଘ୍ର। ଥାଉ ମା। ଶୁଣା। ହଁ, ଥାଉ ଥାଉ। ମାମା ମାମା।
Very good.
ପକେଇବନି ହେଲା, ପୁରା ହଲେଇ ସାରିଲାଣି।
ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳେଶ୍ୱର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟି ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ମୁକ୍ତି ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୋଇ ଅଚଳ ବିତ ଜିଣେଇ କୁବେର, ତୋର ଦ୍ରୋହୀ ମାନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋର ଚରିତ୍ର ମନ ଦେଇ ଯେ ଶୁଣଇ, କିୟ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପଣ ଯାଏ ହରଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ, ଏଣୁ ତ ଚରଣେ ମାଗ ଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ନମସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବସିଲେ ଯାଇ। ସେଇଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧିଛି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଚଣ୍ଡାଳ ପରିଯନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳୁହୁଳି ଶବଦରେ ପୁରୁଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ କପିବର। ତ ସରିଯାଇଛି ମୋର ଏଇଠି ଲକ୍ଷ୍ମୀ ପୂଜା ସରିଯାଇଛି। ସକାଳ ପୂଜା ଦେଖିଥିଲେ, ସକାଳ ପୂଜା ମୁଁ କମ୍ପ୍ଲିଟ୍ ଦେଖେଇ ପାରିନଥିଲି, ଶ୍ରୀ ମଝିରେ ଉଠିଥିଲା, ତ ସେଥିପାଇଁ ମୁଁ ବ୍ୟସ୍ତ ଭିତରେ କରିଦେଇଥିଲି। ଏବେ ଏମିତି ସନ୍ଧ୍ୟାବେଳେ ଟିକେ ଧୂପ ଦେଇକି ସନ୍ଧ୍ୟା ଦେଇକି ମାମା ପଡ଼ିଯିବୁ, ଆଳତି କରିକିନା ପିଠା ଆଉ କ୍ଷୀରି କରିଥିଲି, ଦହି ଭାତ କରିଥିଲି, ତାକୁ ଟିକେ ଭୋଗ ଲଗେଇଦେଲି, ବହି ପଢ଼ିଦେଲି। ମୋ ଦ୍ୱାରା ଯେତିକି ହେଉଛି ମୁଁ ସେତିକି ମାଆଙ୍କୁ ପୂଜୁଛି। ତେଣୁ ଆଗକୁ ଦେଖାଯାଉ କ'ଣ ହେବ, ଘରେ ତ ପୂଜା ହେଉଛି। ତ ଭିଡ଼ିଓ ନିହାତି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ମୋର ଲକ୍ଷ୍ମୀ ମାଆଙ୍କ ଓ ହଁ କେମିତି ଲାଗୁଛି, ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତ ପୂଜା ସରିଲା ପରେ ମୁଁ ବସିଯାଇଛି ଖାଇବା ପାଇଁ। ମାନେ ସକାଳ ପାଖରୁ ଉପାସ ଥିଲି, ବାସ୍ ଖାଲି ସରବତ ଟିକେ ପିଇଥିଲି। ଇଏ ଦହି ଭାତ, କ୍ଷୀରି ଦେଖିପାରୁଥିବେ, କ୍ଷୀରିରେ ମୋର ପଡ଼ିଛି ଏଠି ଅନ୍ନପୂର୍ଣ୍ଣା ପତ୍ର। ମୋତେ କ୍ଷୀରିରେ ଅନ୍ନପୂର୍ଣ୍ଣା ପତ୍ର ବହୁତ ହି ପସନ୍ଦ ମୋର ପକାଇବା ପାଇଁ। କେଉଁମାନଙ୍କର ପସନ୍ଦ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ପାୟସ କଲେ ପକାଇନି, କିନ୍ତୁ ନର୍ମାଲ କ୍ଷୀରିରେ କେବଳ ବେଶୀ କ୍ଷୀର ନଡ଼ିଆ ଦେଇକି କଲେ ମୋତେ ଅନ୍ନପୂର୍ଣ୍ଣା ପତ୍ର ବହୁତ ହି ବଢ଼ିଆ ଲାଗେ। ଆଉ ଇଏ ପିଠା ତ ପେଟ ବରା ଭୋକରେ ଉଡୁ ଉଡୁ ହେଲାଣି, ଖାଇଦେଉଛି ଶୀଘ୍ର ଶୀଘ୍ର। ରହିଲି, ଟାଟା, ବାଏ ବାଏ।